ମାନେ ସମୁଦ୍ରକୁ ତ ଅଧିକାଂଶ ମୁଁ ବୁଲିବା ପାଇଁ ଆସେ। ଆଜି ଆମର ବର୍ଷା ମ୍ୟାଡ଼ାମ୍ ଆସିଛନ୍ତି, ତ ସେ କହିଲେ କି ମିଳି ଦିଦି, ମୁଁ ଆଜି ଆପଣଙ୍କୁ ଏ ଖରାରେ ସ୍ପେଶାଲ ଜିନିଷ ଖାଇବା ପାଇଁ ଦେବି, ବହୁତ ଦାମିକା ଜିନିଷ ଖାଇବା ପାଇଁ ଦେବ। ବର୍ଷା, କିଛି କହ। ବର୍ଷା, କହ ଟିକେ। ବୈଶାଖୀ, ଟିକେ କହ। ଆଇସ୍କ୍ରିମ୍ ବି ବହୁତ ଦାମିକା ଆଇସ୍କ୍ରିମ୍, ଯେଉଁଟାକି ମୋ ଫେଭରେଟ୍। କହ କେଇଟା? 10 ଟଙ୍କିଆ ଚକୋବାର ଆଇସ୍କ୍ରିମ୍ ସିଏ ମୋତେ ଆଜି ଖୁଆବ। ସେଇଟା ଏ ଖରାରେ ମୋତେ ସମୁଦ୍ରକୁ ଘିନି ଆସିଛି। ବିକାଳ ଆସେ ଯେ, କିନ୍ତୁ ବିକାଳ ଆସିହେବନି। ବିକାଳ ହେଉଛି ମୁଁ ଟ୍ୟୁସନ୍ କରୁଛି ନା, ତ ଟାଇମ୍ ହେବନି। ସେଥିପାଇଁ ଏତେ ଖରାରେ ସକାଳୁ ସକାଳୁ ଆସିବା ପାଇଁ ପଡ଼ିଲା। ଦେଖା କେହି ନାହାନ୍ତି। ସମୁଦ୍ରକୁ ଆସିଛି, ସମୁଦ୍ର ଦେଖି ପଳେଇଯାଉଛି। ମୋତେ ଭଲ ଲାଗୁନି, ସବୁଦିନ ଦେଖିତେ ଇଚ୍ଛା ହେଉଛି। କେହି ବି ନାହାନ୍ତି। ସେଦିନ ଆସିଥିଲେ ସବୁ ଯାହା ହଉ କିଛି ଥିଲା। ସେପଟେ ମାଛ ଧରୁଛନ୍ତି ସେମାନେ, କେହି ନାହାନ୍ତି। ସେମାନଙ୍କୁ ତାଙ୍କୁ ଡର ଲାଗୁଛି, ଆସୁନାହାନ୍ତି, ପଛରେ ରହିଯାଉଛନ୍ତି। ଏକଲା ମୁଁ ହିଁ ଏକା ସାହସୀ ଝିଅ, ମୁଁ ତ କାହାକୁ ଡରେନି, କାହାକୁ ବି ଡରେନି। ବର୍ଷା, ଏତେ ହସୁଛ କିଛି ପାଇଁ? ଓ ଆଗେ ଖରାରେ ଯିବାନି, ଆଗେ ଟିକେ ଭିଡ଼ିଓ କରିଦେବା, ସର୍ଟ ଭିଡ଼ିଓ, ତାପରେ ଟିକେ ସମୁଦ୍ର ପାଖକୁ ଯିବା। ଝାଉଁବନରେ ପୁରା ରହିବ, ଏ ଗରମରେ ପୁରା ଶାନ୍ତି ଲାଗିବ, ପୁରା ମସ୍ତ ଲାଗିବ। ଆଜ ସେମାନେ ତାଙ୍କ ସମୁଦ୍ରକୁ ଯିବେନି, କହିଲେ ଖରାରେ କଳା ପଡ଼ିଯିବେ। ମୁଁ ଯିମି। ବାକି ଏଇଠି ଟିକେ ମୁଁ ଆଗେ ଭିଡ଼ିଓ କରିଦିଏ, ଗୀତ ବି ଚଏସ୍ କରିବା ପାଇଁ ପଡ଼ିବ, ତାପରେ ଭିଡ଼ିଓ କରିବା। ପୁରା ମସ୍ତ ଲାଗୁଛି ଏଥିରେ। ଆଗଥରେ ମାନେ ସେଦିନ ଆସିଥିଲେ ବୈଶାଖୀ ମୁଖିଆ, ସେଇଠି ଭିଡ଼ିଓ କରିଥିଲେ। କ'ଣ ଯିବା ନା ଏଇଠି ରହିବ? ଏ ଖରାରେ ସେମାନେ ଯିବେନି, ମନା କରୁଛନ୍ତି। କେହି ବି ନାହାନ୍ତି ଆମର ଏନେ, ଏକା ଏକା। ଦେଖନ୍ତୁ, କେହି ନାହାନ୍ତି। ଏପଟେ ଭାବିଛି ଆଜି ବଡ଼ ବାପାଙ୍କ ଘରକୁ ଯିବା, ଆସିছে ମାନେ ଦେଖା କରି ଚାଲିଯିବା। ଆଉ ମୁଁ ଦେଖା କରିପାରିବି ନ କରିପାରିବି, ତ ବଡ଼ ବାପା ବି ମୋତେ ବହୁତ ଭଲ ପାଆନ୍ତି, ସବୁବେଳେ ଡାକନ୍ତି ଘର ପାଖକୁ। ତ ଆଜି ଯିମି ଭାବିଛି। ସେଦିନ ଆମେ ସେଇଠି ଭିଡ଼ିଓ କରିଥିଲେ। ଏତେ ଦୁଃଖ ଲାଗୁଛି, ଏତେ ଖରାରେ ଏତେ କଷ୍ଟରେ ଟିକେ ଆସିଲି ସମୁଦ୍ର ପାଖକୁ। ମାନେ ବିଶ୍ୱାସ କରିବେନି, ମୋଟେ ନେଟୱାର୍କ ହିଁ ନାହିଁ। 5G ମୋଟେ ଚାଲୁନି, 4G ବି ମୋଟେ, 4Gର ମୋଟେ ଚାଲୁ ହିଁ ନାହିଁ। ଆଉ ଜଣଙ୍କୁ ଦେଖନ୍ତୁ, ସେ ନାହିଁ ବସିଗଲା, ତାକୁ ନାଇଁ ନିନ୍ଦ ଆସିଲାନି, ଇଏ ତାର ନାଇଁ କାନ୍ଦିଗଲାନି, କହିଲା ଦିଦି ପଳେଇ ଚାଲ। ମୋଟେ ଆସୁନି, ବହୁତ ମନ କଷ୍ଟ ହେଉଛି। ମନେ ଏତେ କଷ୍ଟ ଯଦି ଆସିଛି, ଗୋଟେ ଭିଡ଼ିଓ ନ ଆଣେ କେମିତି ଲାଗିବ? ଗୋଟେ ଭଲ ଗୀତ ପୂଜା ବା ପାଇଛି, ଭିଡ଼ିଓ କରିଥାନ୍ତି, କିନ୍ତୁ ହବନି, ମଜା ଲାଗୁଛି। ସେପଟେ ସେ ପିଲାମାନେ ତ ଭିଡ଼ିଓ କରୁଛନ୍ତି, ସେପଟେ ଝାଉଁବାଟେ କେତେ ସୁନ୍ଦର ପାଇ ହେଉଛି ତାଙ୍କର, ଭିଡ଼ିଓ କରୁଛନ୍ତି। ମୋର ଭାଗ୍ୟ ଖରାପ। ତା ଅପେକ୍ଷା ମୋର ସମୁଦ୍ରକୁ ଚାଲିଗଲେ ଭଲ ହବ। ସମୁଦ୍ର ଜଣାପଡ଼ୁଛି ପାଖରେ, କିନ୍ତୁ ବହୁତ ଦୂର। କିସ କରିବାରେ
ନାଇଁ ରାଗି।
କ'ଣ ନାହିଁ, ଖରାରେ ଆଇଥିଲା, ଗୋଟେ ଭିଡ଼ିଓ ହେଲାନି, 5G ଗୋଟେ ଚାଲିଲାନି। ଯୋଉ ମୁଁ ଏ ପାଣିକି ଡେଇଁକି ହେଉଛି ଆତ୍ମହତ୍ୟା। ତାଙ୍କର ପାଉଛି ସେଠି, ତାଙ୍କର ସେମାନେ ଭିଡ଼ିଓ କରୁଛନ୍ତି, କିନ୍ତୁ ଆମର ପାଉନି।
ମତେ ଲାଗୁଛି ସେମାନେ ଖାଲି ଖାଲି ଭିଡ଼ିଓ କରୁଛନ୍ତି। ଘଣ୍ଟେ ହେଲା ଗୋଟେ ଭିଡ଼ିଓ କରି ଖାଲି ଖାଲି କରୁଛନ୍ତି।
ଏପଟେ ଯିବାକୁ ତ ଏପଟେ ବାଟ ଥିବ ନା ସମୁଦ୍ର ନା କଣ? ହଁ, ଅଛି ନା ବାଟ ଏପଟେ।
ହଁ, ସେପଟେ ଯିବା ନା, ଆମେ ଉପର ଦେଇକି ଯିବା।
ଓଦା ହେଇକି ଯିବ କି?
ମୁଁ ଉଦା ହେଇକି ସବୁ ଯିବିନି। ଏଇଟା କହୁଛି ପାର ହେବେ, ରହିତା, ମୁଁ ଆଗେ ପାର ହୁଏ। ମୁଁ ଏକଲା ସାହସୀ ପିଲା, ଦୌଡ଼ି ଦୌଡ଼ି ଯିବି ଦେଖ।
ହଁ, ଦୌଡ଼ ମିଲେ ତ ଦୌଡ଼ନି ପଳେଇ।
ମୁଁ କିନ୍ତୁ ଦୌଡ଼ିକି ଚାଲିଯିବି।
ବୈଶାଖୀ, ତୁ ମୋ ମୋବାଇଲ ଧରିଛୁ। ବୈଶାଖୀ ନା, ବୈଶାଖୀ, ସେ ଭୁଲ କରନି। ପଡ଼ିଯିବ ବୈଶାଖୀ, ମାରିଦେବି। ବୈଶାଖୀ, ତୁ ଧୀରେ ଧୀରେ ଚାଲ, ତୁ ବରଂ ପଡ଼ିଯିବ, ମୋ ମୋବାଇଲ ପକାମୁନି। ବୈଶାଖୀ, ପ୍ଲିଜ।
ଯା, ଖାଲି ଖାଲି କିଛି ତ ହେଲାନି, ଖାଲି ଖାଲି ଖରାରେ ଯା ଆଣିକି ସିଝିଲ। ସ୍କୁଟିରେ ବସି ହବ।
Oh my God!
କିଛି ଗୋଟେ ଚାଲ ଚାଲ। ରୁଟି ତିଆରି କରିବାର ଅଛି, ରୁଟି ତିଆରି।
हाय, ये गूगल इलेक्ट्रिक में आपका स्वागत है। मैं उम्मीद करता हूँ कि आपका सफर बहुत ही मजेदार हो।
ଗୋଟେ ଷ୍ଟାଣ୍ଡ ମାରିପାରୁନି, ଛି। ସେମାନେ ଚାଲି ଚାଲି ଆସ, ମୁଁ ପଳେଇଗଲି।
କୁକୁର ଉଠି ପାରିବେନି କିନ୍ତୁ।
ନା, ସ୍କୁଟି ଗୋଟେ ଚାଲୁ।
ମାନେ ମିଲିଦି ୱେଟିଂରେ ଅଛନ୍ତି, ଫଟୋ ଉଠିବେ କରିବା, ସେମାନେ ଫଟୋ ଉଠି ପାରିଥାନ୍ତି। ଖସିଗଲା, ଖସିଗଲା।
ଭାଇ, ରହିଥାଉ, ଚାଲିକି ଯାଇ ହବନି। ହେଇଗଲା।
ଛୁଆ ଆଉ କେତେ ଫଟୋ ଉଠିବ?
ଉଠ।
କିଛି କହିନି, ଭୂତର ଗାଇଛି।
ଏ ପଇସା କି ଡାହାଣୀ ଖାଇଗଲା ସବୁ।
ଯାହାକୁ ଯିବାନି, ଏଇଟା ଆମ ଜାତୀୟ ଖାଦ୍ୟ।
ଦେଖିଦିଅ, ଦେଖିଦିଅ ଟିକେ।
ବୈଶାଖୀ।
ବୈଶାଖୀ ଖାଇଲା ଟାଇମ୍ରେ ସେ ତ କାହାରି ମୁହଁକୁ ଚାହେଁନି। ନା, ଖାଇମିନି ମୁଁ।
ଆରେ ମାମା, ଭାଉଜ କରୁଛନ୍ତି ନା? ହଁ ମାମା, ଭାଉଜ କରୁଛନ୍ତି।
ଏତେ ବେଶୀ ଖାଉନି ମିଲି ଦିଦି, ଆଗକୁ ଗଲା ତମର ବହୁତ ବଡ଼ କାମ ହଉଛି ହେଲା। ଯଦି ଦେହ ଖରାପ ହେଇଗଲା ଗଲା ଆଉ। ଏତେ ବି ଖାଉନି।
କିଛି ହବନି ଆଜ୍ଞା।
କେତେ ଦିନରୁ ରାନ୍ଧା ଛାଡ଼ିଗଲାଣି ନା?
ଆଇଥିଲେ ଭାଉଜ ଭାଇକା ନାହାନ୍ତି।
କରୁଛୁ ବର୍ଷାକୁ ଦିଅ ଖାଉ।
ବର୍ଷା ଖାଇବନି? ମୋ ମାମାକୁ ଟିକେ ଦେଖାଅ।
ରହ।
ମୁଁ ସେଇ ଯୋଉ ମାମାକୁ ଦଉଛି, ମାମା ଟିକେ ରାନ୍ଧୁଛନ୍ତି, ତାଙ୍କର ଟିକେ ରାନ୍ଧାଟା ସରିଯାଉ।
ମୁଁ ଆଉ ଖାଇନି।
ନା, ତମକୁ ଖାଇତେ ହେବ।
ଖାଇଦି ଜଲ୍ଦି।
ତମକୁ ଆଉ ଖାଇତେ ହେବନି।
ଆମେ ସବୁ
ଗରମ ତ।
ମୁଁ ପରା ଗରମ କମ କରୁଛି କି?
ମୋର ଆଇଥିଲି, ମୋର ଆଜି ଭାତ ଖାଇବିନି, ମୋର ଏଇଟା ଖାଇବି ହେଲା। ଦୀପ ଭାଇ କାଥି ନେବା ଭଲ ଲାଗେ। ଭାଉଜ କେହି ନାହାନ୍ତି ଆଉ ତୁ ଦେଖା। ମାମା, ଟିକେ ହାଇ କରିଦିଅ। ମୋ ମାମା ସେଠି ଘର ପାଖରେ, ମାନେ ମୋ ବାଙ୍କୁ ଧରିକି ଆମ ତାଙ୍କ ଚାରି ଭାଇ ତ। ମୋ ମାମା, ମୋ ବଡ଼ବାପା ସେଠି ଅଛନ୍ତି, ଆଉ ଜଣେ ହେଉଛି ମଝିଆ ଯିଏ ସେଠି ଆଉ ଗୋଟେ ଜାଗାରେ ଅଛନ୍ତି। ଇଏ ହେଉଛି ମୋ ବଡ଼ ବାପା ତଳକୁ ଯିଏ ନା ମଝିଆ ନା, ଆଉ ସାନ ମଝିଆ ଯିଏ ସେ ଆଉ ଗୋଟେ ଜାଗାରେ ଅଛନ୍ତି। ତାପରେ ମୋ ବା ଆଉ ତାଙ୍କର ଆସିନି, ଭାଉଜ କଥା ନାହାନ୍ତି, ସେଥିପାଇଁ ମାମା ରୋଷେଇ କରୁଛନ୍ତି। ବହୁତ ଦିନ ପରେ ରୋଷେଇ କରୁଛନ୍ତି। କହୁଛନ୍ତି ମୁଁ ପାରୁନି, ଆଉ ରୋଷେଇ କରିପାରୁନି। ତ ଭାଉଜ ସବୁ କରୁଛନ୍ତି, ମୁଁ ଆଉ ରୋଷେଇ କରିପାରୁନି। ତାଙ୍କର ସବୁ ରୋଷେଇ ଫୋଷେଇ ସରିଲାଣି। ଆମର କିନ୍ତୁ ଆଜି ଖାଇବା ଏଇଟା ଆଚାର, ଦୁଇଟା ଡାହାଣୀ ଖାଉଛନ୍ତି।
ଖାଇବ ତ ଆଚାର, ଆମ୍ବ ଆଚାର।
ଟେଷ୍ଟ ଭାଉଜ ତିଆରି କରିଛନ୍ତି, ବହୁତ ଟେଷ୍ଟ ତିଆରି କରିଛନ୍ତି। ଏ ସେମାନେ ଖାଉନ ଆଉ ନାଇଁ ସାର୍?
ତମେ ଖାଇବ କହିଲେ।
ଆମେ ଦି ଜଣ ବେଶୀ ଖାବନି। ଆମ୍ବ କେତେ ହେଇଛି? ଆମ୍ବ ଗଛକୁ ଚଲି ଯିବା ଦେଖିବା।
ମୁଁ ଯାଇପାରିବିନି।
ଆୟ ବୈଶାଖ, ଆୟ ନା, ମୁଁ ସେଇଠୁ ଆସ ଆସ ଆୟ। ଆଗେ ଟିକେ ଆମ୍ବ ଗଛ କତିକି ଯିବା, ଦେଖିବା କେମିତି ଆମ୍ବ ହେଇଛି। ଘର ପାଖରେ କେହି ନାହାନ୍ତି, ଫାଙ୍କା। ବଡ଼ ବାପା ସେଠି ଘରେ ମାନେ ଶୋଇଛନ୍ତି। କାଇଁ ଆସ, ଆଇଠି ଆମ୍ବ ଗଛ କତିକି ଯା, ଆମ୍ବ ଗଛ କତିକି ଆମ୍ବ ଦେଖି ଯା। ବର୍ଷା ଗାଳିଛନ୍ତି ଖରାରେ, କାହାକୁ ଯାଉଛି ବୈଶାଖୀ ବର୍ଷା। ତାଙ୍କର ଆମ୍ବ ଗଛ ସେଠି ପୁରା ସବୁ ବହୁତ ଜାଗା ବାଡ଼ି ନା, ସେଥିପାଇଁ କେତେ ସୁନ୍ଦର ଗଛ ଫଛ ସବୁ ଲଗାଇଛି। ବର୍ଜ ବି ଅଛି, ବର୍ଜରେ ପାନ। ଆମର ଏଇ ଡିହ ପାଖରେ ବର୍ଜ ପାନ ହେଲେ ଆମର ଏଇଠୁ ହିଁ ଯିବା, ମାନେ ଅଣାଯାଏ, ନିଆଯାଏ। ଆମ୍ବ ଗଛରେ ଢେର ଆମ୍ବ ଧରେ। ପ୍ରତ୍ୟେକ ବର୍ଷ ଆମର ଏଇଠୁ ହିଁ ଆମ୍ବ ଯାଏ। ଏଠି ଏ ବର୍ଷ ପୁରା ସବୁ ଝଡ଼ି ପଡ଼ିଛି। ବାଦାମ ଗଛ ହେଇଛି।
ଆମ୍ବ କାହିଁ ନାହିଁ ଏଇଠି? ଏଇ ଆମ୍ବ ଗଛଟାକୁ ଦେଖୁଥିବେ, ଏଇଟା ହେଉଛି ସେ ଲୋକର ଆମ୍ବ ଗଛ, ପୁରା ବହୁତ ଡେଙ୍ଗା ଡେଙ୍ଗା ଆମ୍ବ। କାହିଁ ଲୋ ଆମ୍ବ ଗଛର ଆମ୍ବ କାହିଁ? ଭିତରକୁ ଅଛି, ଜଣା ପଡ଼ୁନି, ପୁରା ଭିତରକୁ। ଆଉ ଦୁଇଟା ଆସିବେନି ଆସିବେନି କହୁଛନ୍ତି। ଖରାରେ ଆମେ ଯିବାନି, ଆମେ ତାଙ୍କୁ ବହୁତ କଷ୍ଟ ହେଇଯାଉଛି ଖରା। ଏଇଟା ଗୋଟେ ହେଉଛି ସ୍ପେଶାଲ ଗଡ଼ିଆ। ଏଇଟା ହେଉଛି ଯେ ବର୍ଜ୍ୟ କାମ ଲାଗେନି ଚିକ ଚିକ ତ ସେଇଟା ପାଣିରେ ପକେଇକି ସେଇଟା ପୁରା ଶକ୍ତ ହେଲା ପରେ ବର୍ଜ୍ୟରେ ଲାଗେ। ଅବଶ୍ୟ ବର୍ଜ୍ୟ କାମ ମୁଁ ମାନେ କେବେ ବି କରିନି, କିନ୍ତୁ ବହୁତ ବହୁତ କିଛି ଜାଣେ ବର୍ଜ୍ୟ ବିଷୟରେ। ଓ, ବିଶ୍ୱାସ କରିବେ, ସରକାରୀ ହାବା ଏତେ ସୁନ୍ଦର ଲାଗୁଛି। ଆମ୍ବ ଧରିଛି ପୁରା ଉପରେ ଉପରେ। ଆସିବନି ପୁରା ମନା କରୁଥିଲା, ଆଇଲ କନି।
ଆମ୍ବ ପଡୁଛି।
ଆମ୍ବ ଢେର ପଡ଼ିଛି। ଆଉ ପଇସା ଗୁଡ଼ା ଆମ୍ବ କୁଡ଼ି ଖାଇବ। ଡାହାଣୀ ଡାହାଣୀ ବସିକି ଆଚାର ଖାଇ ଖାଇଲା ବେଳେ ଆମ୍ବ ଖାଇବ।
ଆମ୍ବ ପାଇଲୁ ନା ସବୁ?
ମୁଁ ଏଇ ଆମ୍ବ ଆଜି କେତେ ଆମ୍ବ ହେଇଛି, ଏଇ ଆମ୍ବକୁ ମାରିକି ଆମ୍ବ ସେଠି ସମୁଦ୍ର ଭିଡ଼ିଓ କରିପାରିଲେନି, ଏଇଠି କରିବି।
ମତେ କାହିଁ ଲାଗୁନି ଏଠିକି ନେଟୱାର୍କ ଆଉ ପାଇବ।
ଆଜି ଭଗବାନ ଚାହୁଁନାହାନ୍ତି ମୁଁ ଭିଡ଼ିଓ କରିବି।
କାଇଁ ଆମ୍ବ ପୁରା ଢେର ତ ପଡିଛି।
ସେ ଆମ୍ବ କିସ କରିବି?
ପଡିଛି, ସେ ପାଖରେ ପଡିଛି ଦେଖ।
ଆଚାର କରି ନା ନବାନି?
ବେକାରିଆ ଚା ସିନ୍ ସିନ୍ ଆମ୍ବ ନବ।
ତୁ ଟିକେ ରଖିଦେ କଥା।
କାଙ୍କୁଡ଼ା ହେଇକିନା ଆମ୍ବ ଆଚାର।
ଚାଲ।
ସେଟା ହେଲା ଆମ୍ବୁଲ କରାବେ।
ଏଇଟା ପାଚି ହେଇଛି।
ଖାଇଦେ ନା ଡାହାଣୀଟା। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର, ମୁଁ ଭିଡ଼ିଓ
ଫୋକସ୍ ମୁଁ କରା ସେଥିରେ।
ଦେଖ କ୍ଲାମ୍। ମାମା କହିଲେ, ମାମା ମୁଁ କହିନି, ମାମା ମୋତେ ଆଉ କେବେ ଡାକି ଚିକେନ୍ ମଟନ୍ କରି, ମୁଁ ଆଜି ସେ ମାଛ ଖାଇମିନି, ପଳେଇଯିବା। ବଡ଼ବା ଗାଳି ଦେଉଛନ୍ତି, ଖରାବେଳେ କେନେ ଯିବ। ଏବେ କିନ୍ତୁ ଗୋଟେ ଲୋକ ତାକୁ ଯାଉଛି ଜାମୁରୁ, ମାନେ ମୁଁ ଦିନେ ଆଇଥିଲି, ବିଶ୍ୱାସ କରେନି, ସେ ଲୋକଟା ମାନେ ଆମକୁ ଜାଣନ୍ତିନି ମୁଁ ହେଉଛି ୟାଙ୍କର ଛୁଆ ବୋଲି। ମୁଁ ଦୁଇ ତିନିଟା ଗୁଣ୍ଡୁରି ଛୁଆକୁ ନେଇ ଚାଲିଯାଇଛି, ମୋତେ ଠେଙ୍ଗା ନେଇକି ଗୁଡ଼ିଲେ। ଆଜି ମୋତେ ନିଜେ ନେଇଯାଉଛନ୍ତି, କହୁଛନ୍ତି ଆସ ଜାମୁରୋଳ ନେଇକି ଯିବ, ଢେର ଖାଇଛି। ଯାଉଛି ଜାମୁରୋଳ ଖାମି ନେଇକି, ବଡ଼ ମିଠା ୟାଙ୍କ ଜାମୁରୋଳ। ଆରିଆ ଏଇ ବାଲି ଉପରେ ଜାମୁରୋଳ ଗଛଟା ହେଲେ ପୁରା ମିଠା ଲାଗେ। ମା, ଏଠି ସମସ୍ତେ ସମସ୍ତେ ଲଗୁଛନ୍ତି, ସମସ୍ତେ ଜାଣିଛନ୍ତି କି ତୋର ମ୍ୟାରେଜ୍ ହେବ, ମ୍ୟାରେଜ୍ ହେବ। ସମସ୍ତେ କହୁଛନ୍ତି ମ୍ୟାରେଜ୍ ହେବ, କିନ୍ତୁ ତାଙ୍କୁ କିଏ ପଚାରିବ ମୋ ମ୍ୟାରେଜ୍ କିଛି ବି ହେବନି, ମୁଁ ଘର ଭିତରେ ରହିବି ନା ବର୍ଷା।
ସମସ୍ତଙ୍କୁ ବୁଝିବ କି?
ସେଦିନ ଟିକେ ଭିଡ଼ିଓ ପାଇଁ ଟିକେ ଭିଡ଼ିଓ କରିଦେଇଥିଲି, ନହେଲେ କିଛି ନାହିଁ, ସେମିତି କିଛି ନାହିଁ।
ସେମାନେ ସିନା ବୁଲିତେ ଆସିଥିଲେ ଆଉ।
ବୁଲିତେ ଆସିଥିଲେ ଆଉ ସେ ମୁଁ ବି ଟିକେ ଚାଲିଗଲି, ସଜବାଜ ହେଇକି ଟିକେ ଚାଲିଗନି, ଟିକେ ପାନ ଫାନ ଧରିକି ଚାଲିଗନି। କାଠକୁ ଯାଉଛି ତ ହିସାବରେ।
ଆଜ୍ଞା।
କେଇଠି ତାଙ୍କ ଜାମୁରୋଳ ଗଛ ମାମା? କେଇଠି ତାଙ୍କ ଜାମୁରୋଳ ଗଛ?
ଅଛି, ସେ ପଳେଇଯିବ।
ସତରେ ସେ ବୁଢ଼ା ମାନୁନି ସତରେ। ଜାମୁରୋଳ ଖାଇବା ପାଇଁ ମୁଁ କାଡ଼ କାଡ଼ ଯାଉଛି। ଭାଇ, ଦେଖର ଜାମୁରୋଳ ଗଛ ବହୁତ ସୁନ୍ଦର, ମାନେ ଗଛରେ ନାଇଁ ଝଡ଼ି ଗଲାନି। ମା, ଆଜି ଖାଇଦେମି, ସବୁ ନେଇଯିବି। ଯଦି ଆପଣମାନେ ଜାମୁରୋଳ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଲୋକଟାର ଘରକୁ ଆସନ୍ତୁ। ଆଙ୍କର ଘର ନା, ଆଙ୍କର ନାଁ କିସ ମୁଁ ଜାଣିନି। କିଏ ପଟେ ଯାଅ?
ଆମେ ବାଟ ଦେଖିଦଉଛୁ, ରାତିରେ ଆସିକି ନେଇଯିବ ସମସ୍ତେ।
ମୁଁ ବାଟ ଦେଖିଦଉଛି ଆଜ୍ଞା, ଗଛ ଦେଖିଦଉଛି। ଯଦି ଆପଣମାନେ ଜାମୁରୋଳ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠିକି ଆସନ୍ତୁ, ଚୋରି କରିବେ। ଠେଙ୍ଗା ନେଇକି ଅବଶ୍ୟ ଗୁଡ଼ନ୍ତି। କେତେ ଜାମୁରୋଳ ଗଛ ହେଇଛି। ବର୍ଷା ତାର ତୁଳିକି ଖାଇବ ନାହିଁ ଆରମ୍ଭ କରିଦେଲାନି, ଜାଣିଛ? ବୈଶାଖୀ ତାର କୁଡ଼ିକି ଖାଇବା ଲୋକ ତା ଗଛକୁ ହାତ ପାଉନି। ମାନେ କେତେ ଗୋଟେ ଗଛ ମୁଁ ଦେଖୁଛି, କେତେ ଗୋଟେ ଗଛ ମୁଁ ଦେଖୁଛି। ଆଜି ଏଇଟା ସଫା କରି ନେଇଯିବି ମୁଁ, ଗଛକୁ ଦରକାର ପଡ଼ିଲେ ଉଠିଯିବି।
ଖଟା ମଟା ଚଟପଟା।
ଖଟା ଲାଗୁଛି ନା, ସେଟା କଷି ମିଠା ଲାଗେ, ମିଠା ଲାଗିବ।
ତମେ ଖାଉନ?
ମୁଁ ତୁଳି
ଆଚ୍ଛା, ବସ।
ଆଜ୍ଞା।
ଖାଇବ ତ ଆସ, ବାଟ ଦେଖିଲେ ଚୋରି କରିନବ।
ମା ଚା କେଡ଼େ ବୁଢ଼ାଟେ ଦେ ମତେ ଟିକେ।
ମୁଁ ସମସ୍ତେ ଜଣେଇ ଦେଇଛି, ଯଦି ଜାମୁରୋଳ ଖାଇବା ପାଇଁ ଆସୁଛନ୍ତି ତାହେଲେ ଆପଣଙ୍କର ଗଛ ଯାଉଛନ୍ତି। ଆଜି ସେ ଆମର ହେଉଛି ଜାମୁରୋଳ ଖାଇବାରେ ବ୍ୟସ୍ତ।
ବୋଇକି ନେଇଛି। ଦେଖନ୍ତୁ କେତେ ଜାମୁରୋଳି ବୋଇକି ନେଇଛନ୍ତି। ବହୁତ ଟେଷ୍ଟ ଲାଗୁଛି, ସେଥିପାଇଁ ଖାଇ ଖାଇ ଆସୁଛନ୍ତି। ମାମା ସେଠି ରହିଗଲେ କଥା ହେବା ପାଇଁ। ଥକିଗଲା ବର୍ଷା ଦେବ ହେଲା।
ଆମ ଭାଗ୍ୟ ଖରାପ।
ମୁଁ ବି ଖାଉଛି।
ଆମେ ଜୁନିୟର ପିଲା, ଆମ ଭାଗ୍ୟ ପୁରା ଖରାପ।
ଆଉ ଆଉ ତ ସିନିୟର ହ ଆଗେ ତାନେ ବାବୁ।
ଯାହାକୁ ଯିବା। ନା, ମୁଁ
ଆଉ
ବାସ୍ ବାହା ଆଉ ଆମେ ଟିକେ ଭଉଣୀ ବାହାଘର ଟିକେ ଏନ୍ଜୟ କରିବା।
ବର୍ଷା, ତମେ କେତେ କ୍ୟୁଟ୍।
Thank you.
Baisakhi cute, ଏଟା ତ ଜାଣିବା କଥା।
ରିଆକ୍ସନ ଦେଲା ତ ରିଆକ୍ସନ ଦେଖିବାର।
ହଁ, ଜାଣିବା କଥା। ମାମା ବାଇ ବାଇ ପଳେଇଗଲେ। ଆଉ କେବେ ଆଇବା? ଦୀପା ଭାଇ କହିବେ ଚିକେନ୍ ମଟନ୍ କରିବେ, ମୁଁ ଆଇମି, ଖାଇମି, ଯିମି ହେଲା।
ଆଉ ବୈଶାଖୀ କହିଲା ମୁଁ ଭାତ ଖାବାର।
ଆମକୁ ଠକିଦେଲା। ଆଇସ୍କ୍ରିମ୍ ଖାବ କହିକି, 30 ଟଙ୍କିଆ ଆଇସ୍କ୍ରିମ୍ ଖାବ କହିକି 10 ଟଙ୍କିଆ ଥମ୍ସଅପ୍ ପିଇଲା। ବର୍ଷା ଏରକ ଅନ୍ୟ ମୁଁ ଶୋଇପାରୁନି। ଆଉ ଜଣଙ୍କୁ ଦେଖନ୍ତୁ, ଥମ୍ସଅପ୍।
ଜାଣନ୍ତି ମୁଁ ଠକିଦେବି ନା ଠକିଦେବି।
ଥମ୍ସଅପ୍ ପିଏନି, ସେନା କୁରକୁରି ଖାଉଛି।
ପାଇଛୁ କୁରକୁରି, 5 ଟଙ୍କା ପାଇଛି ସିଏ।
ବୈଶାଖୀ 5 ଟଙ୍କା କୁରକୁରି ଖାଇଲା, ଆହୁରି ତାର 5 ଟଙ୍କା ଲାଭ ହେଲା। ଦେଖ, କୁରକୁରି ପଇସା ବାଲା। ସେ ପଇସା ଚିତ୍ର ଦେଖିକି ଅବଶ୍ୟ ନେଇଥିଲା ମନି।
ସେ ଯେଭଳି ଏବେ ଖୁସି ହଉଛି, ଲାଗୁଛି 5000 ପାଇଛି।
ଏଇଟା ରଖିଦେଇକି ଏଇଟା ଖାଇଦିଅନ୍ତୁ। ସେ ବାହାରିଛି ନା ନାହିଁ?
ବାହାର ହେଇଛି, ଓଜନ ହେଇଛି, ଓଜନ ହେଇଛି। ଆମେ ଖାଇଦେ। ଅତି ଲୋଭ ତଣ୍ଟି ଖାଇ।
ଏଇଟା ଅତି ଲୋଭ ତଣ୍ଟି। ଏଇଟା ଖାଇବା, କୁରକୁରି ଖାଇବା ନା ନଷ୍ଟ ଯାଉଛି ତ।
ସ୍ୱାସ୍ତିକ ନେଲୁନି ତ ନା ସ୍ୱାସ୍ତିକ ନେଲୁ।
ଲୁଭିଆ।
ଇଏ ଖୁସି ହଉଛି, 5000 ପାଇଗଲା, ପାଇଲୁ।
ଏ ଲୁଭିଆଟା।